ଭୋଟର ଲିଷ୍ଟ ଯାଞ୍ଚ ପ୍ରକ୍ରିୟାକୁ ନେଇ ଆଲୋଚନା ଚାହୁଁଛନ୍ତି ବିରୋଧୀ। 2025 ସଂସଦ ମୌସୁମୀ ଅଧିବେଶନରେ ବିହାରର ବିଶେଷ ଭୋଟର ତାଲିକା ସଂଶୋଧନ ନେଇ ବିରୋଧୀ ଦଳଙ୍କ ବିକ୍ଷୋଭ ଜାରି ରହିଛି। କଂଗ୍ରେସ ସାଂସଦ ମାନିକମ ଟାଗୋର ଲୋକସଭାରେ ସ୍ଥଗିତ ପ୍ରସ୍ତାବ ଆଗତ କରିଥିବା ବେଳେ ରାଜ୍ୟସଭାରେ ନିୟମ 267 ଅଧୀନରେ ଆଲୋଚନା ପାଇଁ ଦାବି କରାଯାଇଛି। ବିରୋଧୀଙ୍କ ଅଭିଯୋଗ, ଏହି ସଂଶୋଧନ ଦ୍ୱାରା ଅନେକଙ୍କ ଭୋଟ ଅଧିଗ୍ରହଣ ହରଣ କରାଯାଉଛି। ଅଧିବେଶନରେ ଅପରେସନ ସିନ୍ଦୁର ଓ ମଣିପୁରରେ ରାଷ୍ଟ୍ରପତି ଶାସନ ଆଲୋଚନା ମଧ୍ୟ ହେବ। ତେବେ ସଂସଦରେ ବିରୋଧୀଙ୍କ ପ୍ରଦର୍ଶନ ହୋ ହାଲା ଆଜି ମଧ୍ୟ ଦେଖିବାକୁ ମିଳିଥିଲା। ନୂଆଦିଲ୍ଲୀର ଚାଣକ୍ୟପୁରୀ ଅଞ୍ଚଳରେ ତାମିଲନାଡୁର ଲୋକସଭା ସାଂସଦ ଆର୍ ସୁଧାଙ୍କ ସୁନା ଚେନ୍ ଲୁଟ୍ ହୋଇଛି। ସୋମବାର ସକାଳ 6ଟା 15ରୁ 6ଟା 20 ମଧ୍ୟରେ ପୋଲାଣ୍ଡ ଦୂତାବାସ ନିକଟରେ ଏ ଘଟଣା ଘଟିଛି। ସାଂସଦ ସୁଧା ତାମିଲନାଡୁ ଭବନରୁ ରାଜ୍ୟସଭା ସାଂସଦ ରଜତୀ ଶର୍ମାଙ୍କ ସହ ମର୍ଣ୍ଣିଂ ୱାକ୍ରେ ବାହାରିଥିବା ବେଳେ ଜଣେ ହେଲମେଟ୍ ପରିଧାନ କରିଥିବା ଲୁଟେରା ଲୁଟ୍ କରିଥିବା ସୂଚନା ମିଳିଛି। ପରଲୋକରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶିବୁ ସୋରେନ। 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ସେ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ସୋମବାର ଦିନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶିବୁ ସୋରେନଙ୍କ ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 2004 ମସିହାରେ ସେ ମନମୋହନ ସିଂ ସରକାରଙ୍କର କେନ୍ଦ୍ର କୋଇଲା ମନ୍ତ୍ରୀ ମଧ୍ୟ ଥିଲେ। ଶିବୁ ସୋରେନ ଝାଡ଼ଖଣ୍ଡର ସ୍ୱତନ୍ତ୍ର ରାଜ୍ୟ ପାଇଁ ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସ୍ୱତନ୍ତ୍ର ରାଜ୍ୟ ଗଠନ ପରେ ସେ 3 ଥର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରତିଷ୍ଠା କରିଥିଲେ। ଶ୍ରାବଣ ଶେଷ ସୋମବାର ଉପଲକ୍ଷେ ଦେଶର ବିଭିନ୍ନ ଶୈବ ପୀଠରେ ଭକ୍ତଙ୍କର ଭିଡ଼ ଲାଗିଛି। ଉତ୍ତରପ୍ରଦେଶ ସ୍ଥିତ ବାରାଣସୀ କାଶୀ ବିଶ୍ୱନାଥ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଏହି ଅବସରରେ ଭକ୍ତଙ୍କ ଉପରେ ଫୁଲ ବର୍ଷା କରାଯାଇଛି। ପ୍ରବଳ ବର୍ଷା ଫଳରେ ଉତ୍ତରପ୍ରଦେଶରେ ବନ୍ୟା ପରିସ୍ଥିତି, ବାରାଣସୀରେ ଜଳବନ୍ଦୀ ପରିସ୍ଥିତି ଦେଖିବାକୁ ମିଳିଛି। ବର୍ଷାରେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଲୋକଙ୍କ ଘରେ ପାଣି ପଶିଛି। ଫଳରେ ନାହିଁ ନଥିବା ଅସୁବିଧାର ଭୋଗୁଛନ୍ତି ଲୋକେ। କେନିଂଟନ୍ ଓଭାଲ ଟେଷ୍ଟରେ ଭାରତର ଐତିହାସିକ ବିଜୟ। ଏକ ରୋମାଞ୍ଚକର ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 6 ରନ୍ରେ ପରାସ୍ତ କରିଛି। ଏହା ସହିତ 5 ଟିକିଆ ସିରିଜ୍ 2-2ରେ ଡ୍ର ହୋଇଛି। ଆଜି ଥିଲା ମ୍ୟାଚ୍ର ପଞ୍ଚମ ତଥା ଶେଷ ଦିନ। ଶେଷ ଦିନରେ ବିଜୟ ପାଇଁ ଇଂଲଣ୍ଡ 35 ରନ୍ ଆବଶ୍ୟକ ଥିବାବେଳେ ଭାରତ 4ଟି ୱିକେଟ୍ ଆବଶ୍ୟକ କରୁଥିଲା। କିନ୍ତୁ ଆଜି ଭାରତୀୟ ବୋଲରମାନେ ଚମତ୍କାର ବୋଲିଂର ପ୍ରଦର୍ଶନ କରିଥିଲେ। ଇଂଲଣ୍ଡର ଅବଶିଷ୍ଟ 4ଟି ୱିକେଟ୍ ଖସାଇବାରେ ସକ୍ଷମ ହୋଇଥିଲେ। ଭାରତ ପକ୍ଷରୁ ସିରାଜ 5ଟି, ପ୍ରସିଦ୍ଧ କୃଷ୍ଣା 4ଟି ୱିକେଟ୍ ନେଇଥିଲେ। ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟ ଅବସରରେ କଂଗ୍ରେସ ସାଂସଦ ଶଶି ଥରୁର ବିରାଟ କୋହଲିଙ୍କ କଥା ଉଠାଇଛନ୍ତି। ଏକ୍ସରେ ଏକ ପୋଷ୍ଟ କରି ସେ ଲେଖିଛନ୍ତି, ଏହି ସିରିଜରେ ବିରାଟ କୋହଲିଙ୍କ କଥା ବହୁ ମନେ ପଡୁଛି। ଟେଷ୍ଟ ମ୍ୟାଚ୍ ଦେଖିଲେ ହିଁ ତାଙ୍କ କଥା ସବୁଠାରୁ ଅଧିକ ମନେ ପଡୁଛି। ପଡ଼ିଆରେ ତାଙ୍କର ଉପସ୍ଥିତ ଉତ୍ସାହ, ବ୍ୟାଟିଂ ଦକ୍ଷତା ମ୍ୟାଚ୍ର ଫଳାଫଳକୁ ବଦଳାଇ ଦେଇପାରିଥାନ୍ତା। କେନିଆର ପୂର୍ବତନ ସାଂସଦ ତଥା ଓଡ଼ିଆ ପୁଅ ଡାକ୍ତର ସ୍ୱରୂପ ମିଶ୍ରଙ୍କ ଉପରେ ବଡ଼ ଅଭିଯୋଗ। ପୂର୍ବତନ ସାଂସଦ ମିଶ୍ର ଅଙ୍ଗ ତସ୍କରୀ ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। କେନିଆ ଗଣମାଧ୍ୟମ ଅନୁଯାୟୀ ଡାକ୍ତର ମିଶ୍ର ଏକ ଅବୈଧ ନେଟୱାର୍କ ମାଧ୍ୟମରେ ମାନବ ଅଙ୍ଗର ବେଆଇନ କାରବାର କରୁଥିବା ଜଣାପଡ଼ିଛି। ଏହି ନେଟୱାର୍କ ଅନେକ ଡାକ୍ତର, ଦଲାଲ ଏବଂ ଅନ୍ୟାନ୍ୟ ମଧ୍ୟସ୍ଥି ସାମିଲ ଥିବା ଅଭିଯୋଗ ହୋଇଛି। ଅପରାଧିକ ଗୋଷ୍ଠୀ ଗରିବ ଅସହାୟ ଲୋକଙ୍କୁ ଟାର୍ଗେଟ କରି ସେମାନଙ୍କର ଅଙ୍ଗ ବିକ୍ରି କରୁଥିଲେ ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଛି।